ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ସବୁଦିନ ପରି ଆଜି ବି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଆଇଟମ୍ ନେଇ ଆସିଛି ଆଉ ବହୁତ ସହଜରେ, ବହୁତ ସିମ୍ପଲରେ ଆପଣ ଘରେ ବସି ଏଟାକୁ ବନେଇ ପାରିବେ। ଆଉ ୟାକୁ ଆପଣ ପାଇଁ କିଛି ବି ଜିନିଷ ଆପଣଙ୍କୁ ଏକ୍ସଟ୍ରା ଜିନିଷ ଦରକାର ନାହିଁ। ତ ଚାଲନ୍ତୁ, ଆଜି ଆମେ ବନେଇ ନେବା ମୋମୋ ପ୍ରଣାଳୀ, କେମିତି ମୋମୋଟାକୁ ଆଜି ଆମେ ବନେଇବା, ଯେଉଁଟାକି ସମସ୍ତେ ତ ଖାଇଥିବେ, ଯଦି ବି ନ ଖାଇଛନ୍ତି ତାହେଲେ ଏଇଟାକୁ ଚାଲନ୍ତୁ ଟ୍ରାଏ କରିବା ଆଉ ବନେଇବା। ତ ଦେଖନ୍ତୁ, ଏଠି ମୁଁ ମଇଦା ନେଇଛି, ଯେଉଁଟାକି ମୁଁ 400 ଗ୍ରାମ ମଇଦା ନେଇଛି ଏଠି। ତ ଏ ମଇଦାକୁ ମୁଁ ଚଲେଇ ନେଇଛି ଗୋଟେ ଚାଲୁଣିରେ। ତ ତାପରେ ଦେଖନ୍ତୁ, ଯେଉଁଟାକି ଲୁଣ ଆମେ ପକାଇବା, ମୁଁ ଏଠି ଅଧା ଚାମଚ, ବଡ଼ ଚାମଚରେ ଅଧା ଚାମଚ ଏଥିରେ ନେଇକି ଭଲସେ ଗୋଳେଇ ଦେଉଛି। ତ ଦେଖନ୍ତୁ, ଭଲସେ ଲୁଣଟାକୁ ମିକ୍ସ କରିଦେଇ ମଇଦା ସହିତ। ତାପରେ ଆମେ ଏଥିରେ ପକାଇବା, ଯେଉଁଟାକି ମୁଁ ରିଫାଇଣ୍ଡ ତେଲ ନେଉଛି। ତ ରିଫାଇଣ୍ଡ ତେଲ ମୁଁ ଏଠି ଦେଖନ୍ତୁ ଏଇ ଚାମଚରେ 4 ଚାମଚ ହିଁ ଦେବି ଏଠି ମୁଁ। ତ ଆମେ ଏଇଟା ଖାସ୍ତା ଯେମିତି ବନାନ୍ତି, ସେମିତି ହିଁ ଆମେ ମଇଦା ସହିତ ୟାକୁ ଆମେ ଭଲସେ ୟାକୁ ଗୋଳେଇ ନେବା ତେଲ ସହିତ, ତ ଯେଉଁଟାକି ଆମର ନରମ ହେବା ପାଇଁ ସାହାଯ୍ୟ କରିବ। ତ ଦେଖନ୍ତୁ, ତେଲରେ ଧୀରେ ଧୀରେ କରିକି ଏମିତି ଆପଣ ଗୋଳେଇ ନେବେ। ତାପରେ ଆମେ ହାତରେ ୟାକୁ ଦେଖନ୍ତୁ, ମୁଁ ଯେମିତି କରୁଛି ହାତରେ ତାକୁ ଚକଟୁଛି, ସେମିତି ହିଁ ଆପଣ କରିଦେବେ। ହେଲେ ତେଲଟା ଯେଉଁ ଅଛି ଆମର ୟୁନିଫର୍ମଲି ସବୁ ମଇଦାରେ ଆମର ଲାଗିଯିବ ଆଉ ଆମର ଏଇଟା ନରମ କରିବା ପାଇଁ ସାହାଯ୍ୟ କରିବ। ଏବେ ତ ମୋର ଭଲସେ ମୁଁ ତେଲକୁ ମିକ୍ସ କରି ଦେଇଦେଇଛି। ଦେଖନ୍ତୁ କେମିତି ଝୁରା ଝୁରା ଥିଲା, ଏବେ କେମିତି ହେଇଯାଇଛି ତେଲ ମିଶିଲା ପରେ। ତ ୟା ପରେ ଆମେ ପାଣି ଦେବା, ଯେଉଁଟାକି ଦେଖନ୍ତୁ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ମୁଁ ଏକାଥରେ ସବୁ ପାଣି ଆଡ଼୍ କରୁନି, ଟିକେ ଟିକେ ଆପଣ କରିକି ଏମିତି ପକାଇବେ, କାହିଁକିନା ପାଣିଆ ଯେମିତି ନ ହେବ। ଏଇଟାକୁ ଆପଣ ଦେଖିକି ଭଲସେ ଟିକେ ଟିକେ ପାଣି ପକାଇକି ତାକୁ ଆମେ ଅଟା ଯେମିତି ଚକଡ଼ନ୍ତି, ସେମିତି ଟାଇପ୍ର ମଇଦାକୁ ଏମିତି ଡୋ ବନେଇ ନେବା। ତ ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ବନେଇ ନେଉଛି। ଏବେ ତ ମୋର ପୁରା ବଢ଼ିଆ ସେ ବନେଇ ହେଇଛି। ଦେଖନ୍ତୁ, ୟାକୁ ମୁଁ ଏବେ ରଖିଦେବି ଘୋଡ଼େଇକି, ଯେଉଁଟାକି ମୁଁ ଏବେ 20ରୁ 25 ମିନିଟ୍ ୟାକୁ ଆମେ ଘୋଡ଼େଇକି ରଖିଦେବା। ତାପରେ ଦେଖନ୍ତୁ, ମୁଁ ମୋମୋରେ ଯେଉଁଟା ପୁର ଦେବା ପାଇଁ ମୁଁ ଏଠି ନେଇଛି ବନ୍ଧାକୋବି ଗୋଟେ ଫାଳ, ଯେଉଁଟାକି ମୁଁ ଏଠି 400 ଗ୍ରାମ ବନ୍ଧାକୋବି ନେଇଛି। ଗାଜର ନେଇଛି ମୁଁ 200 ଗ୍ରାମ। ଆଉ ଦେଖନ୍ତୁ, ଏଠି ପିଆଜ, ତାପରେ ଅଦା ଗୋଟେ ଛୋଟ ପିସ୍, ରସୁଣ ନେଇଛି ମୁଁ। ୟାକୁ ମୁଁ ଦେଖନ୍ତୁ ଏଇ ଯେଉଁ ରଖିଛି, ଯେଉଁଟାକି ମୁଁ ଛୋଟ ଛୋଟ ଚପ୍ କରିବି, ତାକୁ ମୁଁ ଚପ୍ଡ କରିବି, ଯେଉଁଟା ଛୋଟ ଛୋଟ ଦାନାରେ କରିବି। ସେଥିପାଇଁ ଦେଖନ୍ତୁ, ଏଇଟାରେ ଆପଣ କରିବେ, କାଟିଲେ ଏଇଟା ଆମର ଭଲ ହେବନି। ସେଥିପାଇଁ ମୁଁ ଏଇଟାରେ ଅଦା, ରସୁଣ, ଯାହା ବି ପିଆଜ ସବୁକୁ ଆମେ ଏମିତି କରିନେବା। ତ ଦେଖନ୍ତୁ, ଅଦା ରସୁଣ ହେଇଗଲା। ମୁଁ ଏବେ ପିଆଜକୁ କରିନେଉଛି। ତ ପିଆଜକୁ ସେମିତି ବନେଇ ନେବେ। ତ ଏମିତି କଲେ ଆମର ଜଲ୍ଦି ସିଝିବାକୁ ଯେଉଁଟା ହେଲ୍ପ କରିବ, ତ ବେଶୀ ଟାଇମ୍ ଆମକୁ ଲାଗିବନି। ତ ୟା ପରେ ଆମେ କୋବି ଆଉ ଯେଉଁ ଗାଜରକୁ ରଖିଛନ୍ତି, ତାକୁ ଆମେ କରିନେବା ସେମିତି। ତ ଦେଖନ୍ତୁ, ଏବେ କୋବି, ଗାଜର, ମୋର ମସଲା ପାଇଁ ଯେଉଁଟାକି ପିଆଜ, ରସୁଣ, ଅଦା ସବୁ ହେଇଗଲା। ତ ଚାଲନ୍ତୁ ଆମେ ମସଲାର ଯେଉଁ ପୁର ବନେଇ ନେବା। ମୁଁ ଏଠି ଗୋଟେ କରେଇ ନେଉଛି। କରେଇରେ ମୁଁ ଏବେ ତେଲ ଦେବି, ଯେଉଁଟାକି 2ଟା ବଡ଼ ଚାମଚ ତେଲ ମୁଁ ଏଠି ଦେଉଛି। ଦେଖନ୍ତୁ, ଯେଉଁଟା ଚପ୍ ହେଇକି ଯେଉଁ ଗାର୍ଲିକ୍, ଯେଉଁଟାକି ଆମର ରସୁଣ ଥିଲା, ତାକୁ ମୁଁ ପକାଇଦେଲି। ତାପରେ ମୁଁ ଅଦା ପକାଇ ନେଉଛି। ତ ଦେଖନ୍ତୁ, ୟାକୁ ଆମେ ତେଲରେ ଟିକେ ଭାଜି ନେବା। ତାପରେ ତେଲରେ ଟିକେ ଭାଜିଲା ପରେ ମୁଁ ଏଠି ପକାଇ ନେଉଛି ପିଆଜକୁ। ତ ଦେଖନ୍ତୁ, ପିଆଜ ପକାଇକି ତାକୁ ଟିକେ ଗୋଳେଇ ନେବେ, ବେଶୀ ଆପଣ ଭାଜିବେନି। ଏଇଟା ମୁଁ 30 ସେକେଣ୍ଡ ପାଖାପାଖି ହେବ ଭାଜିଛି, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜି ନେବେ। ତାପରେ ଏଠି ମୁଁ ଗାଜର ଯେଉଁଟା ମୁଁ ରଖିଥିଲି ତାକୁ କାଟିକି ସେ ଗାଜରକୁ ପକାଇ ନେଉଛି। ତ ଦେଖନ୍ତୁ, ଗାଜର କୋରା ପରେ ମୁଁ ଏବେ ପକାଇ ନେଉଛି ଯେଉଁ କୋବିକୁ ରଖିଥିଲି, ତ କୋବିକୁ ପକାଇ ନେବେ। ତ ଏକା ସାଙ୍ଗରେ ବି ଆପଣ କୋବି ଆଉ ଗାଜରକୁ ପକାଇ ପାରିବେ। ତ ଆମେ କୋବି ଆଉ ଗାଜରକୁ ପକାଇ ସାରିଲା ପରେ ଆକୁ ଭଲସେ ୟୁନିଫର୍ମଲି ଟିକେ ଗୋଳେଇ ନେବା। ତ ଦେଖନ୍ତୁ, ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ବଡ଼ ଚାମଚରେ ଲୁଣ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଏଥିରେ ମୁଁ ପକାଉଛି ଏବେ ଲଙ୍କା ପାଉଡ଼ର, ଯେଉଁଟାକି 2 ବଡ଼ ଚାମଚ ମୁଁ ଲଙ୍କା ପାଉଡ଼ର ପକାଉଛି। ତ ଲଙ୍କା ପାଉଡ଼ର ପକାଇ ସାରିଲା ପରେ ୟାକୁ ଆମେ ଭଲସେ ଗୋଳେଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ମଝିରେ ମଝିରେ ଏମିତି ଏପଟ ସେପଟ କରିକି ଖଡ଼ିକାରେ ୟାକୁ ଆମେ ଭାଜି ନେବା। ତ ମନେ ରଖନ୍ତୁ, ୟାକୁ ଆପଣ ଏକାଥରେ ଛାଡ଼ିଦେବେନି 5 ମିନିଟ୍, ଆପଣ ୟାକୁ ମଝିରେ ମଝିରେ ଏପଟ ସେପଟ କରିନେଉଥିବେ। ତ ଦେଖନ୍ତୁ, ଏଠି ମୁଁ ପକାଉଛି ଯେଉଁଟାକି ମୁଁ ଗୋଲମରିଚ ପାଉଡ଼ର, ଏଠି ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଫୁଲ୍ ପକାଉଛି, ଯେଉଁଟାକି ୟାର ବଢ଼ିଆ ସ୍ମେଲ୍ ଆସିବ ଆଉ ବଢ଼ିଆ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, ଗୋଲମରିଚ ପାଉଡ଼ର ପକାଇ ସାରିଲା ପରେ ଆଉ ତାପରେ ଆପଣ 2 ମିନିଟ୍ ପାଇଁ ତାକୁ ଭାଜି ନେବେ। ଆମକୁ ୟାକୁ ବେଶୀ ସିଝେଇବାର ନାହିଁ। ତ ଯେହେତୁ ମୁଁ ଚପ୍ କରିକି କାଟିଥିଲି, ଦେଖନ୍ତୁ ମୁଁ ଏବେ ୟାକୁ ବାହାର କରି ନେଇଛି। ଏବେ ମୁଁ ୟାକୁ ଗୋଟେ ଡେକ୍ଚି ନେଉଛି। ଆଜି ଆମେ ଇଡ଼ଲି ଛାଞ୍ଚରେ କରିବାନି, ଗୋଟେ ଡେକ୍ଚିରେ ପାଣି ଦେଖନ୍ତୁ, ଆପଣ ଅଧା ପାଣି ଦେବେନି, ଅଧାରୁ କମ୍ ପାଣି ନେବେ ଆଉ ୟାକୁ ହାଇ ଫ୍ଲେମ୍ରେ ତାକୁ ଗରମ କରିନେବେ। ତ ଦେଖନ୍ତୁ, ଗରମ କରିବା ପୂର୍ବରୁ ଗୋଟେ ଛୋଟ ସାଧା, ଯେଉଁଟାକି ଆପଣଙ୍କର ନେଟ୍ ଟାଇପ୍ର କପଡ଼ା ଥିବ ଯଦି, ଯେଉଁଟାକି ଜାଲି ଟାଇପ୍ର, ଆପଣ ପୁରା ସଫା କରିକି, ମୁଁ ୟାକୁ ସଫା କରିକି ଶୁଖେଇ ନେଇଥିଲି। ତ ୟାକୁ ଆପଣ ବାନ୍ଧି ନେବେ। ତ ଦେଖନ୍ତୁ, ଏବେ ତ ମୋର ଅଟାକୁ ମୁଁ ଯେଉଁ ଘୋଡ଼େଇକି ରଖିଥିଲି, ଏଇଟା ପୁରା ନରମ ହେଇଯାଇଛି ମୋର। ତ ଆପଣ ଟିକେ ଘୋଡ଼େଇକି ରଖିଲେ ନରମ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏଠି ପାଣି ନେଇଛି, ମଇଦା ପାଉଡ଼ର ଟିକେ ନେଇଛି ଆଉ ମୁଁ ଯେଉଁଟାକି ପୁର ଦେବା ପାଇଁ ଯେଉଁ ମସଲା ବନେଇଥିଲି, ସେ ତାକୁ ମୁଁ ବାହାର କରିନେଇଛି। ତ ଦେଖନ୍ତୁ, ଅଧା ଅଧା ଆମେ ଆଜି ବନେଇବା। ତ ଅଳ୍ପ ଟିକେ ନେବେ ଆଉ ଯେଉଁ ବଳକା ରହିବ ତାକୁ ଆପଣ ଘୋଡ଼େଇକି ରଖିଦେବେ, ଯେମିତିକି ଆପଣଙ୍କର ମଇଦାଟା ଶୁଖିକି ଟାଣ ହେବନି। ତ ଦେଖନ୍ତୁ, ଛୋଟ ଛୋଟ ଗୋଳା କରିବା, ବହୁତ ଛୋଟ କରିବା, ପୁରୀ ସାଇଜ୍ର ବି ନାହିଁ, ପୁରୀ ଠାରୁ ଆହୁରି ଛୋଟ କରିବା ଆମେ। ତ ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କଲେ ଆମେ ତାକୁ ବହୁତ ପତଳା କରିକି ବେଲି ପାରିବା ଆଉ ସେଇଟା ଆମର ବହୁତ ଟେଷ୍ଟି ଲାଗିବ। ତ ଗୋଲି ତ ସବୁ ମୁଁ କରିନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ବେଲି ନେବା। ତ ମଇଦା ଗୁଣ୍ଡ ଟିକେ ଦେଇକି ଆମେ ଆଜି ୟାକୁ ବେଲିବା ଫାଷ୍ଟ। ତ ଦେଖନ୍ତୁ, ଯେତେବେଳେ ବେଲିବେ ଆପଣ ମନେ ରଖିବେ ପୁରା ଯେମିତି ଆମର ପତଳା କରିକି ବେଲିବେ। ତ ଏଇଟା ଯେଉଁ ମୁଁ ଆଜି ମୋମୋଟା ବନେଇବି, ତ ଏଇଟା ମୁଁ ଆଜି ଡେକ୍ଚିରେ ବନାଉଛି। ଇଡ଼ଲି ଛାଞ୍ଚ ଯାହା ପାଖରେ ବି ନାହିଁ, ଯାହା ପାଖରେ ବି ଆଭେଲେବୁଲ୍ ନାହିଁ, ଆପଣ ଡେକ୍ଚିରେ କିମ୍ବା ଡିସ୍ରେ ଆପଣ ଏମିତି କପଡ଼ା ବାନ୍ଧିକି ବି ଯେମିତି ଆମର ମଣ୍ଡା ପିଠା ବମ୍ଫେଇକି କରନ୍ତି, ସେମିତି ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏବେ ବେଲି ଦେଇଛି। ଯେତେ ସମ୍ଭବ ଆପଣ ତାକୁ ପତଳା ବନେଇ ପାରିବେ, ବେଶୀ ପତଳା ବି କରିବେନି। ଦେଖନ୍ତୁ, ଯେମିତି ଟ୍ରାନ୍ସପାରେଣ୍ଟ ହେବ, ଆପଣଙ୍କର ହାତ ଯଦି ସେପଟେ ରଖିବେ, ଆପଣଙ୍କୁ ଯେମିତି ଏପଟେ ଟିକେ ଦେଖାଯାଉଥିବ। ତ ତାପରେ ଆମେ ଏଠି ମସଲା ବା ପୁରଟାକୁ ଆମେ ବି ରଖିଦେବା। ଦେଖନ୍ତୁ, ତ ବେଶୀ ପୁର ଦେଲେ ଆପଣଙ୍କର ସେଇଟା ବହୁତ ବଢ଼ିଆ ଟେଷ୍ଟ ରହିବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେତିକି ଚାହିଁବେ, ଆପଣଙ୍କର ଆଭେଲେବିଲିଟି ଅନୁସାରେ ଆପଣ ସେତିକି ପୁର ଦେବେ। ତ ଦେଖନ୍ତୁ, ପୁର ଦେଇସାରିଲା ପରେ ମୁଁ ପାଣି ଚାରି ସାଇଡ଼୍ରେ ଏମିତି ଟିକେ ଟିକେ ଲଗେଇ ନେଉଛି। ତ କାହିଁକି ନା ଆମର ମଇଦାରେ ଯେତେବେଳେ ମଇଦାକୁ ମୁଁ ଦେଇକି ବେଲିଥିଲି, ତ ସେଇଟା ଆମର ହାର୍ଡ଼ ହେଇଯିବ, ଲାଗିବନି ତାକୁ ଫୋଲ୍ଡ କଲେ। ସେଥିପାଇଁ ମୁଁ ପାଣି ଟିକେ ଲଗେଇଦେଲି। ତ ମଇଦାଟା ଯେହେତୁ ଟିକେ ଅଠା ଅଠା ଅଂଶ ଅଛି, ସେମିତି ଲାଗିଯିବ। ଦେଖନ୍ତୁ, ଏମିତି ହିଁ ଯେମିତି ମୁଁ ଫୋଲ୍ଡ କରୁଛି, ଆପଣ ସେମିତି ହିଁ ତାକୁ ଫୋଲ୍ଡ କରିବେ। ମୋମୋ ଏମିତି ହିଁ ଆପଣ ତାକୁ ଫୋଲ୍ଡ କରିବେ, ସବୁ ଚାରି ସାଇଡ଼୍ରୁ କରିଦେବେ। ମୁଁ ଆଜି ଆପଣଙ୍କୁ ଦୁଇଟା ଯେଉଁଟାକି ମେଥଡ଼ ବତେଇବି, କେମିତି ଆପଣ ୟାକୁ ଫୋଲ୍ଡ କରିବେ। ଏଇଟା ତ ଗୋଟେ ମେଥଡ଼ ହେଲା। ଦେଖନ୍ତୁ, ଏମିତି ମୋଡ଼ିଦେବେ, ବହୁତ ସିମ୍ପଲ୍ ଏଇଟା। ଆପଣ ତାକୁ ଟିକେ ଟିକେ କରିକି ଗୋଟେ ସାଇଡ଼୍ରୁ ମୋଡ଼ିକି ଲାଷ୍ଟକୁ ବନେଇଦେବେ। ତ ଦେଖନ୍ତୁ, ଏମିତି ସବୁକୁ ବନେଇ ନେବେ। ତ ଏଇଟା ତ ହେଲା ମୋର ଗୋଟେ ଡିଜାଇନ୍, ଯେଉଁଟାକି ଆମେ ବନେଇ ନେବା। ଆଉ ଗୋଟେ ଦେଖନ୍ତୁ, ମୁଁ ସେଇ ଡିଜାଇନ୍ରେ ହିଁ ବନେଇ ନେଉଛି, ସେଇ ସେମ୍ ଡିଜାଇନ୍ରେ। ତ ଦେଖନ୍ତୁ, ପାଣି ଏମିତି ଲଗେଇଦେବେ, ଯେଉଁଟାକି ଆପଣଙ୍କର ଅଠା ଜିନିଷଟା ଲାଗିକି ରହିବ ଆଉ ଯେତେବେଳେ ୟାକୁ ଆପଣ ସିଝେଇବେ, ଏଟା ଆପଣଙ୍କର କିଛି ବି ଖରାପ ହେବନି। ତ ଦେଖନ୍ତୁ, ସେଇ ଡିଜାଇନରେ ମୋର ଦୁଇଟା ମୋମୋ ବନେଇଦେଲି ମୁଁ। ଆଉ ମୁଁ ଅଲଗା ଗୋଟେ ଡିଜାଇନ୍ ଆପଣଙ୍କୁ ଏବେ ବନେଇକି ଦେଖେଇବି। ତ ଦେଖନ୍ତୁ, ପୁର ଏମିତି ଦେଇଦେବେ। ମନେ ରଖନ୍ତୁ, ଯେତେବେଳେ ଗାଜର ଆଉ ଆମର କୋବିକୁ ଭାଜୁଛନ୍ତି, ବେଶୀ ୟାକୁ ଆପଣ ଭାଜିବେ ନାହିଁ। ଦେଖନ୍ତୁ, ଏମିତି ତାକୁ ଫୋଲ୍ଡ କରିନେବେ। ଏଇଟା ବହୁତ ସିମ୍ପଲ୍ ଉପାୟ। ଯଦି ଆପଣଙ୍କୁ ସେମିତି ବନେଇବା ଆସୁନି, ତ ଏମିତି ବି ଆପଣ ଆକୁ ବନେଇ ପାରିବେ। ତ ଦେଖନ୍ତୁ, ଇଏ ହେଇଗଲା ଆମର ଆଉ ଗୋଟେ ଡିଜାଇନ୍। ଦେଖନ୍ତୁ, ମୁଁ ଏବେ ତ ସବୁ ବନେଇ ନେଇଛି। ଗୋଟେ ଡିଜାଇନରେ ଦେଖନ୍ତୁ, ମୁଁ ଚାରିଟା ବନେଇଛି, ଆଉ ଗୋଟେ ଡିଜାଇନରେ ଆଉ ସବୁ ବନେଇ ନେଇଛି। ତ ୟାକୁ ଆମେ ଚାଲନ୍ତୁ ଡେରି ନ କରିକି ଏବେ ସିଝେଇ ନେବା ଆଉ ମୋମୋଟାକୁ ବନେଇ ନେବା। ଆଉ ଦେଖନ୍ତୁ, ପାଣି ଯେଉଁ ଗରମ କରିଥିଲି ପୁରା ବାମ୍ଫ ଆସିଲାଣି, ମାନେ ପାଣି ପୁରା ଆମର ଠିକ୍ସେ ହେଇଗଲାଣି, ଫୁଟିଗଲାଣି। ଦେଖନ୍ତୁ, ବାମ୍ଫ ଆସିଲା ପରେ ହିଁ ଆପଣ ରଖିବେ। ଏମିତି ସାଇଜ୍ କରିକି ଗୋଟେ ପରେ ଗୋଟେ ଆପଣ ତାକୁ ରଖିନେବେ ମୋମୋ ଗୁଡ଼ାକୁ। ତାପରେ ଆପଣଙ୍କର ଯେଉଁ ଢାଙ୍କୁଣୀ ଅଛି, ତାକୁ ଏମିତି ଘୋଡ଼େଇକି 10 ମିନିଟ୍ ପାଇଁ, ମନେ ରଖନ୍ତୁ, 10 ମିନିଟ୍ ପାଇଁ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, 10 ମିନିଟ୍ ତ ହେଇଯାଇଛି। ପୁରା ମୋମୋ ଦେଖନ୍ତୁ, ପୁରା ଠିକ୍ ପରଫେକ୍ଟ ହେଇଛି। ଆପଣ ଭାବୁଥିବେ 10 ମିନିଟ୍ରେ ହେବ କି ନାହିଁ, କିନ୍ତୁ 10 ମିନିଟ୍ରେ ଆପଣଙ୍କର ପୁରା ପରଫେକ୍ଟ ମୋମୋ ହେଇଯିବ। ୟାକୁ ମୁଁ ଏବେ ବାହାର କରିନେଲି। ଦେଖନ୍ତୁ, ୟାକୁ ମୁଁ ଏବେ ଗୋଟେ ଚଟଣି ବନେଇଛି, ଟମାଟୋ ଚଟଣି, ତା ସହିତ ଆମେ ସର୍ଭ କରିବା ଆଉ ଖାଇବା। ଏଇ ଟମାଟୋ ଚଟଣି ମୁଁ କେମିତି ବନେଇଲି, ୟାର ରେସିପି ବି ଆପଣଙ୍କୁ ମୁଁ ବତେଇଦେବି ମୋ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓରେ। ଆପଣ ବି ସେଇଟାକୁ ଦେଖିନେବେ ଆଉ ଏଇ ଟମାଟୋ ଚଟଣି ସହିତ ଖାଇବେ। ଟମାଟୋ ଚଟଣିରେ ବି ବହୁତ ଟେଷ୍ଟ ରହିବ। ଆପଣ ମୋମୋ ସହିତ ଏଟାକୁ ବନେଇକି ଖାଆନ୍ତୁ ଆଉ ଘରେ ବି ସମସ୍ତଙ୍କୁ ଖୁଆନ୍ତୁ। ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ କରିକି ଜଣାନ୍ତୁ ଆଉ ନିଜେ ବନେଇକି ଘରେ ଖାଆନ୍ତୁ। ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ରହିବ। ଧନ୍ୟବାଦ।